ଓମ୍ ଶାନ୍ତି। ଆଜି ପରମାତ୍ମା ସତ୍ୟ, ସେ ସତ୍ୟର ତ ଖୋଜ ରହିଛି। ସମସ୍ତେ ଚାହାନ୍ତି ପରମାତ୍ମାଙ୍କର ସଙ୍ଗ ହେଉ, ପରମାତ୍ମାଙ୍କର କରୁଣା ଆମ ଉପରେ ବରସୁ, ପରମାତ୍ମାଙ୍କର ଆଶୀର୍ବାଦରେ ଆମ ଜୀବନ ଯାତ୍ରା ହେଉ। ଆଉ ଗୋଟିଏ ଅଟଳ ସତ୍ୟ ମୃତ୍ୟୁକୁ ଆମେ ବହୁତ ସମୟରେ ଉପେକ୍ଷା କରନ୍ତି। ତେଣୁ ଏ ଅଟଳ ସତ୍ୟକୁ ବି ସ୍ୱୀକାର କରିବାରେ ଆମ ଜୀବନରେ ଆମେ ଅନେକ କିଛି ପ୍ରାପ୍ତି କରନ୍ତି, କିଛି ଶିଖନ୍ତି। ଆମ ସାମ୍ନାରେ ଥିବା ଜୀବନର ଆମେ ଅନେକ କିଛି ସତ୍ୟର ପ୍ରାପ୍ତିକୁ ହୃଦବୋଧ କରିପାରନ୍ତି। ଆଜି ଆମେ ସେଇ ରାଧେଶ୍ୟାମଙ୍କର ଅନୁଭବକୁ ଶୁଣିବା। ରାଧେଶ୍ୟାମ ନାମକ ଜଣେ ଯୁବକ ଥିଲେ। ସେ ବହୁତ ସରଳ, ସମସ୍ତଙ୍କର ସାହାଯ୍ୟ କରନ୍ତି, କିନ୍ତୁ ସେ ଜଣେ ବଡ଼ ଭକ୍ତ ଶ୍ରୀକୃଷ୍ଣଙ୍କର। ରାଧେଶ୍ୟାମଙ୍କର ଘରେ ତାଙ୍କ ବୁଢ଼ା ମା ବାପା ଥାଆନ୍ତି, ତାଙ୍କ ସ୍ତ୍ରୀ ଥାଆନ୍ତି ଏବଂ ଦୁଇଟି ସନ୍ତାନ ଥାଆନ୍ତି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ସେ ପରିଶ୍ରମ କରନ୍ତି, କିନ୍ତୁ ବଡ଼ ଖୁସିରେ ପରିବାରଟି କାଳାତିପାତ କରନ୍ତି। ଏ ଖୁସିର ଅନ୍ତରାଳର ରହସ୍ୟ ହେଲା ରାଧେଶ୍ୟାମଙ୍କର ବନ୍ଧୁ ଶ୍ରୀକୃଷ୍ଣ, ଯାହାଙ୍କ ସହିତ ତାଙ୍କର ଜୀବନର ପ୍ରତ୍ୟେକ କଥା ସେ ଚର୍ଚ୍ଚା କରନ୍ତି। ବନ୍ଧୁ ଭଳି ସେ ଶ୍ରୀକୃଷ୍ଣଙ୍କୁ ସାଥିରେ ଅନୁଭବ କରନ୍ତି। ଦିନ ଯାକ ଯାହା ହେଲା ଶ୍ରୀକୃଷ୍ଣଙ୍କ ସହ ଆଲୋଚନା କରନ୍ତି। ଭକ୍ତିର ଭାବ ଆଧାରରେ ସେ ପ୍ରଭୁଙ୍କୁ ସାଥିରେ ହିଁ ଅନୁଭବ କରନ୍ତି। ତେଣୁ ଜୀବନର ଯାତ୍ରାରେ ମାର୍ଗଦର୍ଶନ ସେ କୃଷ୍ଣଙ୍କ ଠାରୁ ହିଁ ପାଇଥାନ୍ତି। କିନ୍ତୁ ଭଗବାନଙ୍କୁ କେବେ କିଛି ମାଗି ନଥିଲେ। ଏଇଭଳି ବଡ଼ ସୁଖର ଜୀବନଯାତ୍ରା ଚାଲିବା ଅବସରରେ ହଠାତ୍ ଦିନେ ରାଧେଶ୍ୟାମର ବାପାଙ୍କର ଦେହ ବହୁତ ଅସୁସ୍ଥ ହେଇଗଲା। ହସ୍ପିଟାଲରେ ଆଡମିସନ ନେଲେ, ବହୁତ ଚିକିତ୍ସା ବି କରାଗଲା। ଆଉ ଡକ୍ଟର ଏହା ବି ଜଣେଇଦେଲେ କି ଅବସ୍ଥା ବଡ଼ ଜଟିଳ, କିଛି ବି କୋଉ ମୁହୂର୍ତ୍ତରେ ହେଇପାରେ। ଏ କଥାଟି ରାଧେଶ୍ୟାମକୁ ସ୍ୱୀକାର ନଥିଲା। ରାଧେଶ୍ୟାମ ବହୁତ କାକୁତି ମିନତି ହେଇକିରି ଡାକ୍ତରଙ୍କ ପାଦ ତଳେ ପଡ଼ିକିରି କହିଲା, ଆପଣ ତ ଭଗବାନଙ୍କ ଭଳିଆ ଆମେ ଶୁଣିଛୁ, ଆପଣ ଯାହା ବି କରନ୍ତୁ, ଯେତେ ପଇସା ଖର୍ଚ୍ଚ ହବ ଖର୍ଚ୍ଚ କରନ୍ତୁ, କିନ୍ତୁ ମୋ ବାପାଙ୍କର ଚିକିତ୍ସା କରନ୍ତୁ, ମୋ ବାପାଙ୍କୁ ମରିବାକୁ ଦିଅନ୍ତୁନି, ବଞ୍ଚେଇ ଦିଅନ୍ତୁ। ଡକ୍ଟର କିନ୍ତୁ ଏ ପ୍ରକାର କହୁଥାନ୍ତି କି ବୟସ ହେଲାଣି, ତାଙ୍କୁ ଆମେ କ'ଣ ଆଉ ବେଶୀ ଚିକିତ୍ସା କରିପାରିବା, କେବଳ ଭରସା ହେଲେ ଭଗବାନ, ତମେ ଭଗବାନଙ୍କୁ କୁହ। ଏ ପ୍ରକାର କଥା ଶୁଣିଲା ପରେ ରାଧେଶ୍ୟାମଙ୍କର ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ିଲା। ଯାଇକି ଶ୍ରୀକୃଷ୍ଣଙ୍କୁ କହିଲା କି ଏବେ ଯାହା କର ମୋ ବାପାଙ୍କର ରକ୍ଷା କର, ମୋ ବାପାଙ୍କର ପ୍ରାଣ ତମ ହାତରେ। ଶ୍ରୀକୃଷ୍ଣ କହିଲେ, ଆରେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଆଉ ଯଦି ମରିବାର ଥିବ ଆଉ କିଛି କରିହବନି। ଏକଥା ଶୁଣିକିରି ରାଧେଶ୍ୟାମ ଏଥର ବନ୍ଧୁ ଭଗବାନଙ୍କ ଉପରେ ବଡ଼ ଜୋରେ ରାଗିଗଲା। କହିଲା, କ'ଣ କଥା, ତମେ ପୁଣି ଏଇଭଳିଆ କହୁଛ? ମୁଁ ଜାଣିନି, ତମକୁ ମୋ ବାପାଙ୍କୁ ବଞ୍ଚେଇବାକୁ ହବ, ମୁଁ ଆଉ କିଛି କଥା ଶୁଣିପାରିବିନି। ଗୋଟେ ବନ୍ଧୁ ହେଇକିରି ପୁଣି ଭଗବାନ, ତମେ ସର୍ବଶକ୍ତିମାନ, ତା ସତ୍ତ୍ୱେ ତମେ ଏଇଭଳିଆ କହୁଛ। କେତେ ଝିକି ଝିକି କରିକିରି ଶ୍ରୀକୃଷ୍ଣଙ୍କ ସହିତ ସେ ଯୁକ୍ତିତର୍କ କଲା ଏବଂ ନାରାଜ ହେଇକିରି ପଳଉଥିଲା। ସେଠୁ ଶ୍ରୀକୃଷ୍ଣ କହିଲେ, ଆଚ୍ଛା ଆଚ୍ଛା ଶୁଣ, ଗୋଟିଏ କାମ କରିପାରିବା, ମୁଁ ତୁମକୁ ସାହାଯ୍ୟ ଅବଶ୍ୟ କରିବି, କିନ୍ତୁ ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ତମେ ଆଜି ସନ୍ଧ୍ୟାବେଳେ ଏଇଭଳି କୋଉ ଗୋଟେ ଘରେ କେହି ମରି ନଥିବେ, ସେମିତି ଘରୁ ଆଞ୍ଜୁଳାଏ ଧାନ ନେଇ ଆସ, ତେବେ ତମ ବାପାଙ୍କର ଆୟୁଷ ବଢ଼ିଯିବ। ଏଇ କଥା ଶୁଣିକିରି ରାଧେଶ୍ୟାମ କହିଲା, ହଉ ହଉ, ଏଇ କାମଟା ମୁଁ କରିଦଉଛି। ଏହା କହିକିରି ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ଘର ଘର, ଗାଁ ଗାଁ 2 ଦିନ ବୁଲିଲା ପରେ ସେ ବୁଝିଗଲା କି ଆଞ୍ଜୁଳାଏ ଧାନ ତ ସମସ୍ତଙ୍କ ଘରୁ ମିଳୁଛି, କିନ୍ତୁ କାହା ଘରେ ବାପା ମଲାଣି ତ କାହା ଘରେ ଜେଜେ ମଲେଣି, କାହା ଘରେ କକା ଖୁଡ଼ି, କାହା ଘରେ ପିଲା ମରିଗଲାଣି, କୌଣସି ବି ଘରେ କେହି ମରିନାହାନ୍ତି ଏମିତି ନାହିଁ। ଏ ଭିତରେ ସେ ହୃଦବୋଧ କଲା କି ମୃତ୍ୟୁଟା ସ୍ୱାଭାବିକ ଏବଂ ଫେରି ଆସିକିରି କୃଷ୍ଣଙ୍କୁ କ୍ଷମା ଯାଚନା କଲା ଆଉ କହିଲା, ହଉ ଠିକ୍ ଅଛି, ମୁଁ ବୁଝିଗଲି, ଆଉ ଏଇ ଯେଉଁ ଅବଶିଷ୍ଟ ସମୟ ଅଛି ବାପାଙ୍କର ମନ ଲଗେଇକିରି ସେବା କରିବା ପାଇଁ ଡିସିସନ୍ ନେଲା। ସେବା ପାଇ ରାଧେଶ୍ୟାମର ବାପା ତ ଶେଷ ନିଶ୍ୱାସ ତ୍ୟାଗ କଲେ। ଆଉ ତାପରେ ଆମ ସମସ୍ତଙ୍କ ପାଇଁ ସେ ରାଧେଶ୍ୟାମର ଶିକ୍ଷାରୁ ଶିକ୍ଷା ହିଁ ମିଳିପାରୁଛି କି ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁ ହିଁ ଅଟଳ ସତ୍ୟ। ଆଉ ଏ ସତ୍ୟକୁ ସ୍ୱୀକାର କରି ଆମେ ଆମ ଯାତ୍ରାରେ ଆଗେଇବା ଅବସରରେ ଆମେ ବହୁତ କିଛି ପାଇପାରିବା। ଯଦି ଜଣେ ଦେହ ତ୍ୟାଗ କରି ଗଲା ଆଉ ସେଇଠି ଆମେ ଅଟକି ଗଲେ, ଆମକୁ କ'ଣ କରିବାକୁ ଅଛି, ଆମ ପାଖରେ ଆଉ ଯେଉଁ ସାମର୍ଥ୍ୟ ଅଛି ତାକୁ ବିନିଯୋଗ କରିକିରି ଏଇ ପରିବେଶରୁ ଆମେ କ'ଣ ଆଣିପାରିବା, କ'ଣ କିଛି ଗ୍ରହଣ କରିପାରିବା, ସେ ଚେତନା ହରେଇ ଦିଅନ୍ତି, ତେବେ ଭବିଷ୍ୟତଟାକୁ ସୁନ୍ଦର କରିପାରନ୍ତିନି। ତେଣୁ ଏ ସମୟ ଏ ସତ୍ୟକୁ ସ୍ୱୀକାର କରି କି କିଛି ଦିନ ପରେ ମୋତେ ବି ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡ଼ିବ, ତେଣୁ ଏଇ ଯେଉଁ ଅବଶିଷ୍ଟ ସମୟ ଅଛି ତାକୁ ସଫଳ କରିବା ଦରକାର। ଓମ୍ ଶାନ୍ତି।